ବହୁ ପ୍ରତିଖିତ ଓ ବାରମ୍ବାର ଅଭିଯୋଗ ପରେ ଜିଲ୍ଲାପ୍ରଶାସନ ନିଦ ଭାଙ୍ଗିଲା। ଏବେ ପ୍ରତି ମାସ 12 ତାରିଖରେ ଛୁଟି ପଡ଼ିଲେ ତା ପରଦିନରେ ଭଞ୍ଜନଗର ଉପଖଣ୍ଡରେ ସ୍ଥାୟୀ ଭାବେ ମେଡିକାଲରେ ଜିଲ୍ଲା ମେଡିକାଲ ବୋର୍ଡ ଖୋଲିଲା। ତଦ୍ୱାରା ଜଣେ ଭିନ୍ନକ୍ଷମ ଖଣ୍ଡେ ପ୍ରମାଣପତ୍ର ପାଇଁ 100 କିଲୋମିଟର ବ୍ରହ୍ମପୁର ଯିବା ସହ ଆର୍ଥିକ, ମାନସିକ, ଶାରୀରିକ, ସାମାଜିକ ଓ ଗତାନୁଗତ ସମସ୍ୟା ହେଉଥିଲା। ଦିନରୁ 3 ଦିନ ଯିବା ଆସିବା ପଡୁଥିଲା ଓ ଏସବୁ ସମସ୍ୟା ଦେଖି ଅଞ୍ଚଳର ସମାଜସେବୀ ତଥା ବୋର୍ଡ ଅନୁଷ୍ଠାନ ସମ୍ପାଦକ ଓ ଓଡ଼ିଶା ବିକଳାଙ୍ଗ ମଞ୍ଚ ଆବାହକ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ ଗତ ସେପ୍ଟେମ୍ବର 19 ତାରିଖରେ ଜିଲ୍ଲାପାଳ ପାଖରେ ଅଭିଯୋଗ ଆଣିଥିଲେ ଯେ ଏ ଅଞ୍ଚଳ ଭିନ୍ନକ୍ଷମ ଭାଇ ଭଉଣୀ ପ୍ରମାଣପତ୍ର ପାଇଁ ବ୍ରହ୍ମପୁର କ'ଣ ପାଇଁ ଯିବେ? ଭାରତ ସରକାରଙ୍କ RPWD act 2016 ନିୟମ କ'ଣ କଡ଼ାକଡ଼ି ପାଳନ କରାଯାଉନାହିଁ? ଏହି ଯୁକ୍ତି ରଖିଥିଲେ ଜିଲ୍ଲା ପ୍ରଶାସନ ପାଖରେ। ଏ ଅଭିଯୋଗ ଆସିଲେ ନଥିଲା ବୋଲି ଜିଲ୍ଲାପାଳ କହିଥିଲେ ଓ ତୁରନ୍ତ ଆଦେଶ ଦେଇଥିଲେ, ଯାହା ଆଜିଠାରୁ ମେଡିକାଲ ବୋର୍ଡ ବସି ଅନଲାଇନ ଆବେଦନ କରିଥିବା ଭିନ୍ନକ୍ଷମଙ୍କୁ ଚିହ୍ନଟ କରି UDID ପ୍ରମାଣପତ୍ର ମିଳିବା ବ୍ୟବସ୍ଥା କରାଯାଇଥିଲା। ଆକ୍ଟ ପ୍ରକାରେ ପ୍ରଦତ୍ତ 21 ପ୍ରକାର ଭିନ୍ନକ୍ଷମଙ୍କୁ ଭବିଷ୍ୟତରେ ପ୍ରମାଣପତ୍ର ମିଳିବା ପାଇଁ ଆନୁଷଙ୍ଗିକ ଭିତ୍ତିଭୂମି ବ୍ୟବସ୍ଥା କରିବା ପାଇଁ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ସୀତାଂଶୁ ଶେଖର ଶତପଥୀ ପ୍ରତିଶ୍ରୁତି ଦେଇଛନ୍ତି। ଏହି କ୍ୟାମ୍ପରେ ଅଡିଓଲୋଜିଷ୍ଟ ଆସିନଥିବାରୁ ମୂକ ବଧିର ଭିନ୍ନକ୍ଷମଙ୍କୁ ପ୍ରମାଣପତ୍ର ମିଳିପାରିନଥିଲା, ଯାହା ଆଗାମୀ ମାସରେ ତାହାର ସମାଧାନ ହୋଇଯିବ ବୋଲି ରକ୍ତରୋଗୀ ସିକଲିସିକିଆ ମାନେ ବି ବାହାରକୁ ଯିବେ ନାହିଁ ସେ ପ୍ରକାଶ କରିବା ସହ ଆପଣଙ୍କ ମିଡିଆ ଚ୍ୟାନେଲ ମାନେ ଏହିପରି ନ୍ୟୁଜ୍ କଭରେଜ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ମୁଁ Doctor S S Satapathy, superintendent, SDH ଭଞ୍ଜନଗରରୁ କହୁଛି ଯେ ଆଜି ଆମର କଲେକ୍ଟରଙ୍କର ଏବଂ CDM ସାରଙ୍କର ପରାମର୍ଶ କ୍ରମେ ଲୋକଙ୍କର ଚାହିଦାକୁ ଆଖି ଆଗରେ ରଖିକିରି ପ୍ରତ୍ୟେକ ମାସ 12 ତାରିଖ ଦିନ ଆମର SDH ହସ୍ପିଟାଲରେ ଆମର ଡିସାବିଲିଟି ବୋର୍ଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ଆରମ୍ଭ ହେଇଗଲାଣି ଏବଂ ପ୍ରତି ମାସରେ ହେବ। ଯଦି ଯେଉଁଦିନ ଛୁଟି ଥିବ, ତା ପରଦିନ ଆମେ ଏ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ତ ଆମର ପ୍ରାୟ ଅଧିକାଂଶ ସ୍ପେଶାଲିଷ୍ଟ ଏଇଠି ଅଛନ୍ତି। ବାକି ବ୍ରହ୍ମପୁରରୁ ସେମାନେ ସାଇକେଟ୍ରି ସ୍ପେଶାଲିଷ୍ଟ ଆଉ ଆଖି I specialist ସେମାନେ ଆସିଛନ୍ତି। ଆଉ ତୃତୀୟ ପ୍ରୋବ୍ଲେମଟା ଆମର ହେଉଛି ଅଡ଼ିଓମେଟ୍ରି କଥା। ENT ପାଇଁ ଆମେ ଜିଲ୍ଲା ସାଙ୍ଗରେ କଥାବାର୍ତ୍ତା କରିଥିଲୁ। ସେମାନେ କହିଲେ ଅଡ଼ିଓମେଟ୍ରି ପାଇଁ ଗୋଟେ ରୁମ୍ ଦରକାର ଏବଂ ଅଡ଼ିଓମେଟ୍ରି ଗୋଟେ କଷ୍ଟଲି ମେଡ଼ିସିନ, ଗୋଟେ କଷ୍ଟଲି ଇନଷ୍ଟ୍ରୁମେଣ୍ଟ ଏବଂ ତାକୁ ଯଦି CDM sir ମୁଁ କଥାବାର୍ତ୍ତା ହେଇଥିଲି, CDM କହିଲେ ଆମେ କରେଇଦେବୁ ସେଇଟା। ଆଉ ସେ ପର୍ଯ୍ୟନ୍ତ ଯଦି କୌଣସି କାନ ରୋଗୀ ବା ଆସିଲେ ଆମେ ବ୍ରହ୍ମପୁରକୁ ପଠେଇକି ତାର ଅଡ଼ିଓମେଟ୍ରିକ୍ ବ୍ୟବସ୍ଥା ଚେଷ୍ଟା କରିବୁ। ତ ଆଜିକାଲି ତ ପ୍ରଥମ ଆରମ୍ଭ ହେଲା। ପ୍ରଥମ ଦୃଷ୍ଟିରୁ ଆମର ବହୁତ ଭଲ, ଶୁଭସ୍ୟ ଶୀଘ୍ରମ, ଭଲ କାମଟା ଆରମ୍ଭ ହେଇଛି। ଆଉ ସେଥିରେ ଆପଣମାନଙ୍କର ବି ବହୁତ ପ୍ରଚାର ପ୍ରସାର କରିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ସବୁ ମିଡ଼ିଆମାନଙ୍କୁ ଜଣେଇଦେବେ, ସେମାନେ ଯେମିତି ଅଧିକରୁ ଅଧିକ ସଂଖ୍ୟାରେ ଏଇ ଅଞ୍ଚଳର ପ୍ରାୟ ଆଖାପାଖି 8ଟା ବ୍ଲକର ଲୋକ ଆମର ଉପକୃତ ହେବେ। ଯାହା ପୂର୍ବରୁ ବହୁତ ଥର ସେମାନେ ଛୋଟା ବିକଳାଙ୍ଗ ଲୋକମାନେ ବସ୍ରେ ଯାଇକରି ହଇରାଣ ହେଉଥିଲେ, ଖରା ତରା ବର୍ଷା ପାଣି ଖାଇବା ପିଇବା ଅସୁବିଧା ହେଉଥିଲା, ଗୁଡ଼ିଏ ମାତ୍ରାରେ ଦୂରୀଭୂତ ହେଇପାରିବ। ମୁଁ ସୁପରିଟେଣ୍ଡେଣ୍ଟ ହିସାବରେ କହୁଛି ଯେ ଆମର ଯଥାସାଧ୍ୟ ଆମେ ଚେଷ୍ଟା କରିବୁ ଏଇ ଅଞ୍ଚଳ ଲୋକମାନେ କେମିତି ଭଲ ସ୍ୱାସ୍ଥ୍ୟ ପାଆନ୍ତୁ ଏବଂ ସରକାରଙ୍କର ପ୍ରଦତ୍ତ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି ସେମାନେ ସୁରୁଖୁରୁରେ ପାଆନ୍ତୁ। ଧନ୍ୟବାଦ।
ରୋଲିଂ।
ପ୍ରକାଶ ଚନ୍ଦ୍ର ସାହୁ, ବାହାଡ଼ ଅନୁଷ୍ଠାନ ବା ଆମର ଘୁମୁସର NGO ଫେଡେରେସନର ଆବାହକ, ଓଡ଼ିଶା ବିକଳାଙ୍ଗ ମଞ୍ଚର ଗୋଟେ ବି ମାନେ କର୍ମକର୍ତ୍ତା। ଆମେ ଦୀର୍ଘ ଦିନ ହେଲା ଆମର ଦାବି ଥିଲା, ଯେମିତି ଗଞ୍ଜାମ ଜିଲ୍ଲାର ଡିଷ୍ଟ୍ରିକ୍ଟ ମେଡ଼ିକାଲ ବୋର୍ଡ଼ ବ୍ରହ୍ମପୁର ସିଟି ହସ୍ପିଟାଲରେ ଯେମିତି ହେଉଥିଲା, ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଆମେ ବି ଚାହୁଁଥିଲୁ ଆମ ଭଞ୍ଜନଗର ମେଡ଼ିକାଲରେ ଏ ଡିଷ୍ଟ୍ରିକ୍ଟ ମେଡ଼ିକାଲ ବୋର୍ଡ଼ ହଉ। ମାତ୍ର ଗଲା ମାସରେ ଆମେ କଲେକ୍ଟରଙ୍କ ତଲେ ମାନେ ଅଭିଯୋଗ କରିଥିଲୁ। ଆଉ ଆମ ଅଭିଯୋଗ ପ୍ରକାରେ ଜିଲ୍ଲାପାଳ ବର୍ତ୍ତମାନ ତାଙ୍କେ ଆମ ପ୍ରତି ଶୁଭଦୃଷ୍ଟି ରକ୍ଷା କରି ଆଜି ଡିଷ୍ଟ୍ରିକ୍ଟ ମେଡ଼ିକାଲ ବୋର୍ଡ଼, ମାନେ ସ୍ଥାୟୀ ଡିଷ୍ଟ୍ରିକ୍ଟ ମେଡ଼ିକାଲ ବୋର୍ଡ଼ ଆଜିଠାରୁ ଆମର ଭଞ୍ଜନଗର ସବ୍ ଡିଭିଜନ ମେଡ଼ିକାଲରେ ହେଇଛି। ପ୍ରଥମ ଦିନେ ତଥାପି ଶତାଧିକ ଭିନ୍ନକ୍ଷମ ଭାଇ ଭଉଣୀମାନେ ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଛନ୍ତି। ଯେହେତୁ ଏଇଟା ମୁଁ କହିବାକୁ ଚାହୁଁଛି, କାରଣ କିଛି ଡିପାର୍ଟମେଣ୍ଟ ମାନଙ୍କର ଟିକେ ସମନ୍ୱୟ ଅଭାବ ଫଳରେ ପ୍ରଚାର ପ୍ରସାର ହେଇପାରୁନି। ମାତ୍ର ଆମ ବେସରକାରୀ ଉଦ୍ୟମରେ ଆମେ 8ଟା ବ୍ଲକ, ଭଞ୍ଜନଗରର 8ଟା ବ୍ଲକ, ସବ୍ ଡିଭିଜନର 8ଟା ବ୍ଲକରେ ସବୁ ଅଙ୍ଗନବାଡ଼ି, ଆଶା, ହେଲ୍ଥ ୱାର୍କର ସମସ୍ତଙ୍କୁ, ଷ୍ଟାକ୍ ହୋଲ୍ଡର ମାନେ ଯେତେ ଅଛନ୍ତି ତାଙ୍କୁ, ଆଉ ବିଭିନ୍ନ ପଞ୍ଚାୟତରେ ଯେମିତି ଆମର ଭିନ୍ନକ୍ଷମ ବୋର୍ଡ଼ ଯେଉଁ ହେଉଛି ସେଇଟା ପ୍ରଚାର ପ୍ରସାର କରୁ, ଆମେ ଉଦ୍ୟମ କରୁ। ମାନେ ଆସନ୍ତା ଯେମିତି ସମସ୍ତ ଭିନ୍ନକ୍ଷମ ଗ୍ରାମ, ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ଭାଇ ଭଉଣୀମାନେ ରହିଯାଇଛନ୍ତି, ମାନେ ସାର୍ଟିଫିକେଟ୍ ପାଇନାହାନ୍ତି, ସେମାନେ ପାଇବେ। ଆଉ ଦୁଃଖର ବିଷୟ ହେଲା, ବର୍ତ୍ତମାନ ଗଲା ଅଗଷ୍ଟ 31ରୁ ମାନୁଆଲ ସାର୍ଟିଫିକେଟ୍ ଭିନ୍ନକ୍ଷମମାନଙ୍କର ଥିଲେ ବି ସେଇଟା କାମ ଦେବ ନାହିଁ ସରକାରଙ୍କର ନିୟମ ଅନୁସାରେ। ସେଥିପାଇଁ ବର୍ତ୍ତମାନ UDID card ହେବ। ମୁଁ ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀ ଆଉ ତାଙ୍କର ଅଭିଭାବକଙ୍କୁ କହୁଛି, ଯଦି ତାଙ୍କର ମାନୁଆଲ ଥିବ କିମ୍ବା ତାଙ୍କର ଯଦି ନଥିବ, ସେମାନେ ଅନଲାଇନରେ ରେଜିଷ୍ଟ୍ରେସନ କରିକିରି ତାଙ୍କେ ଆମର ଭଞ୍ଜନଗର ସବ୍ ଡିଭିଜନ ପ୍ରତି ମାସର 12 ତାରିଖ ଛୁଟି ହେଲେ ତା ନେକ୍ସଟ ଡେରେ ଆମର ଭଞ୍ଜନଗର ସବ୍ ଡିଭିଜନାଲ ମେଡ଼ିକାଲରେ ବର୍ତ୍ତମାନ ବ୍ୟବସ୍ଥା କରାହେଉଛି। ଆଉ ସେଇଠି ଆପଣ ଆସିବାର ସୁଯୋଗ ନେବେ। ଆଉ ଆଜି ମୁଁ ବି ଜିଲ୍ଲା ପ୍ରଶାସନ ଥିଲେ, ମେଡ଼ିକାଲ ପ୍ରଶାସନ ଆଲୋଚନା କରିଥିଲି, ଯେହେତୁ ଏଇଟା ଆମର ମୂକବଧିର ଭାଇ ଭଉଣୀମାନେ ଏ ସେବାରୁ ବଞ୍ଚିତ ହେବା ପାଇଁ, ସେଥିପାଇଁ ଅଡ଼ିଓଲୋଜିଷ୍ଟ ଆଜି ଆସିନାହାନ୍ତି। ଯେହେତୁ ଆମର ଯିଏ ସ୍ଥାନୀୟ ସୁପରିଟେଣ୍ଡେଣ୍ଟ କହିଲେ ନାଇଁ, ଆମେ ବି ରୁମ୍ ବ୍ୟବସ୍ଥା କରିକିରି ନେକ୍ସଟ ମାସରେ ଏଇଟାରେ ବି ଅଡ଼ିଓଲୋଜିଷ୍ଟ ଆସିବେ, ତାର ବି ବ୍ୟବସ୍ଥା କରୁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏହାର ସୁଯୋଗ ନିଅନ୍ତୁ। ଆଉ ଭିନ୍ନକ୍ଷମ ଭାଇ ଭଉଣୀମାନେ ଯେମିତି ଆମର 21 ପ୍ରକାର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଅଛନ୍ତି, ସବୁ ଜାଗା ବ୍ରହ୍ମପୁର ନ ଯାଇକିରି ଆମର ଭଞ୍ଜନଗର ନିଜ ଅଞ୍ଚଳରେ ଆମେ ସାର୍ଟିଫିକେଟ୍ ପାଇପାରିବା। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି ଆଉ ଗଣପ୍ରତିନିଧିମାନଙ୍କୁ ବି ମାନେ ପ୍ରଚାର ପ୍ରସାର କରିବା ପାଇଁ ମୁଁ ଅନୁରୋଧ କରୁଛି।